ଟ୍ୟାକ୍ସ ଆଦାୟରେ ବିଏମ୍ସି ବିଫଳ ହେବା ରାଜରାସ୍ତାରେ ଝୁଲାଇଛି ଖିଲାପକାରୀଙ୍କ ତାଲିକା। ହୋର୍ଡିଂ ଜରିଆରେ ସବୁ ସାଧାରଣ ବର୍ଗଙ୍କୁ ଜଣାଇଛି ଖିଲାପକାରୀଙ୍କ ତଥ୍ୟ। 343 ଜଣ ବଡ଼ ଟ୍ୟାକ୍ସ ଖିଲାପକାରୀଙ୍କ ନାଁରେ ପ୍ରାୟ 11 କୋଟି ଟଙ୍କା ବକେୟା ରହିଛି। ଠିକ୍ ସମୟରେ କର ପଇଠ ନ କଲେ ନିୟମ ଅନୁଯାୟୀ ରୁଜୁ ହେବ ମାମଲା।
ହୋଲ୍ଡିଂ ଟ୍ୟାକ୍ସ ପଇଠ ନ କରି ଅଡୁଆରେ ଖିଲାପକାରୀ। ବିଏମ୍ସିର ବିଗ୍ ଡିଫଲ୍ଟର୍ସ ତାଲିକା ଝୁଲୁଛି ରାଜଧାନୀର ଗଳିକନ୍ଦିରେ। ବର୍ଷ ବର୍ଷ ଧରି ଟ୍ୟାକ୍ସ ଦେଇନଥିବା 343 ଜଣ ବଡ଼ ଖିଲାପକାରୀଙ୍କ ତାଲିକାର ହୋର୍ଡିଂ ଲଗାଇଛି ବିଏମ୍ସି। ଏ ହେଉଛି ବାଣୀବିହାରରୁ ଜନପଥକୁ ସଂଯୋଗ କରୁଥିବା ରାସ୍ତା। ଏବେ ନଜର ପକାନ୍ତୁ ଏଠାରେ ଲାଗିଥିବା ହୋର୍ଡିଂ ଉପରେ। ଭୋଇନଗରର ଉମାନନ୍ଦ ଆଣ୍ଡ ବ୍ରଦର୍ସଙ୍କ ନାଁରେ ବକେୟା ରହିଛି 3,46,248 ଟଙ୍କା। ସେହିଭଳି ଅବଦୁଲ ଖାଲିକ ଏବଂ ଅବଦୁଲ ଖୁସିଦୁଙ୍କ ନାଁରେ ରହିଛି 3,19,680 ଓ ଅଞ୍ଜୁମମ ବେଗମଙ୍କ ନାଁରେ ରହିଛି 1,23,000 ଟଙ୍କାର ବକେୟା। ଖାଲି ଏ ତିନି ଜଣ ନୁହନ୍ତି, ମୋଟ 343 ଜଣଙ୍କ ନାଁରେ 11 କୋଟି ଟଙ୍କାର ଟ୍ୟାକ୍ସ ବକେୟା ରହିଛି। ଅନେକ ଚେଷ୍ଟା କରି ବକେୟା ଆଦାୟରେ ବିଫଳ ହେବା ପରେ ଏପରି ପଦକ୍ଷେପ ନେଇଛି ବିଏମ୍ସି।
ତାଙ୍କୁ ଆମର ୱାର୍ଡ଼ ଅଫିସର ଠାରୁ ଆରମ୍ଭ କରି ଆମର ବିଏମ୍ସିର ଅଧିକାରୀମାନେ ବାରମ୍ବାର ତାଙ୍କୁ ନୋଟିସ୍ ଦେଇଛନ୍ତି, ତାକୁ ପରସ୍ୟୁ କରିଛନ୍ତି ପେମେଣ୍ଟ କରିବା ପାଇଁ। ସେମାନେ ନଦେଲା ପରେ ଆମେ ତାଙ୍କୁ ପ୍ରାକ୍ଟିକାଲି ଗୋଟେ ତାଙ୍କ ସମସ୍ତଙ୍କ ଦୃଷ୍ଟିଗୋଚର କରିବା ପାଇଁ ଗୋଟେ ହୋର୍ଡ଼ିଂରେ ତାଙ୍କ ଡିଫଲ୍ଟରମାନଙ୍କ ନାଁ ସ୍ଥାନିତ କରିଛୁ। ଏହାପରେ ଯଦି ସେମାନେ ଖିଲାପ କରନ୍ତି, ସରକାରଙ୍କ ନିୟମ ଅନୁସାରେ OPDR case ଅନୁସାରେ ତାକୁ କେସ୍ କରାଯାଇ ତାଙ୍କ ଟଙ୍କାଟା ଆଦାୟ କରାଯିବ।
ଗତ ଫେବୃଆରୀରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ପାଇଁ କିନ୍ନର ସ୍ୱୟଂ ସହାୟିକା ଗୋଷ୍ଠୀକୁ ଦାୟିତ୍ୱ ଦେଇଥିଲା ବିଏମ୍ସି। ଏକ ମାସରେ ଆଦାୟ ହୋଇଥିଲା 1.5 କୋଟି ଟଙ୍କା। ତେବେ କିଛି ଟ୍ୟାକ୍ସ ଖିଲାପକାରୀ ଆଇନକୁ ଆଳ କରି ଟ୍ୟାକ୍ସ ଫାଙ୍କିବାକୁ ଚେଷ୍ଟା କରୁଥିବା କହିଛନ୍ତି ଟ୍ୟାକ୍ସ କଲେକ୍ଟର କିନ୍ନର ମେଘନା।
ଗୋଟେ ମାସ 2-3 ଦିନ ଭିତରେ ଆମେ 1.5 କ୍ରୋର୍ସ ପାଖାପାଖି ଆମେ ଟଚ୍ କରିସାରିଲୁଣି ଟ୍ୟାକ୍ସ କଲେକ୍ସନରେ। ନିଶ୍ଚିତ ଭାବରେ ଯେଉଁମାନେ ବିଗ୍ ଡିଫଲ୍ଟର୍ସ ଆଜିକୁ 8-10 ବର୍ଷ ଦେଇନାହାନ୍ତି, ତ ସେମାନଙ୍କୁ ଟିକେ ତ କଷ୍ଟ ହେଉଛି ଆମକୁ, but still we are happy and we are in mainstreaming and we are doing for government and for public.
ମୁଁ ଆପଣଙ୍କୁ ଆଉ ଥରେ ଅନୁରୋଧ କରିବି ଯେ ଆମେ ସମସ୍ତେ ଏକାଠି ହେବା। ଆମ ଭୁବନେଶ୍ୱର ସ୍ମାର୍ଟ ସିଟିକି ସୁନ୍ଦର କରିବା ପାଇଁ ହେଲେ ଫାଇନାନ୍ସର ଆବଶ୍ୟକତା ଅଛି। ନିଶ୍ଚିତ ଫାଇନାନ୍ସଟା ହେଲେ ଆମେ ଡେଭଲପମେଣ୍ଟ କରିପାରିବା। ସେଥିପାଇଁ ଆମର ମୁଁ ଅନୁରୋଧ କରିବି, ସମସ୍ତେ ଆମେ ଟ୍ୟାକ୍ସଟା ଭରିବା।
ଏଠି ପ୍ରଶ୍ନ ଉଠୁଛି, କାହିଁକି ବିଏମ୍ସି ବର୍ଷ ବର୍ଷ ଧରି ଟ୍ୟାକ୍ସ ଆଦାୟ କରିବାରେ ବିଳମ୍ବ କରୁଥିଲା? ପ୍ରତିବର୍ଷ ମାର୍ଚ୍ଚ ସୁଦ୍ଧା ଟଙ୍କା ଆଦାୟ ହେଉଥିବା ବେଳେ ଏବେ ବକେୟା ଟଙ୍କା ସମୟ ମଧ୍ୟରେ ମିଳିପାରିବ କି ନାହିଁ, ସେ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।